ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ରାଜନୀତି ଆଉ ୟା ଭିତରେ ନୂଆ ନୂଆ ଘଟଣା ପଦାକୁ ଆସୁଛି। ଆଜି ଯେତେବେଳେ ପୂର୍ବତନ ମନ୍ତ୍ରୀ ଯିଏ ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କ ଭଡ଼ା ଘରେ ଯେତେବେଳେ ପୋଲିସ ଚଢ଼ଉ କରିଥିଲା ଏବଂ କ'ଣ ରହିଥିଲା ସେଇ ଘଟଣା ଏବଂ ସିଧାସଳଖ ଶୁଣିବା ପ୍ରୀତିରଞ୍ଜନ ଘଡ଼େଇଙ୍କ ଠାରୁ। କ'ଣ କହିବେ, ଯେଉଁଭଳି ଭାବରେ ପୋଲିସ ଚଢ଼ଉ କଲା, ଆପଣଙ୍କ ଭଡ଼ା ଘରେ ଚଢ଼ଉ କରିଛି, କ'ଣ ଘଟଣା ଥିଲା?
ଆଜି ପୋଲିସ ଯେଭଳି ଭାବରେ ଆସିକି ରେଡ୍ କରିଛନ୍ତି ଘର, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଦୁର୍ଭାଗ୍ୟଜନକ।
ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ଏଇଭଳି ଏକ ଘଟଣା ଘଟିଲା?
ଇଏ ବର୍ତ୍ତମାନ ହୀନ ରାଜନୀତି, ଇଏ ପ୍ରତିଫଳିତ ହେଉଛି। ଭାରତୀୟ ଜନତା ପାର୍ଟିର ହତାଶପଣ ବର୍ତ୍ତମାନ ପ୍ରକାଶ ପାଇଛି। ନିର୍ବାଚନ ହାରିଯିବେ, ଏହା ସ୍ପଷ୍ଟ ଭାବରେ ସେ ଜାଣିସାରିଲେଣି। ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ହାରୁଛି, କାହିଁକିନା ନୂଆପଡ଼ାବାସୀ ଏଥର ମନସ୍ଥିର କରିସାରିଛନ୍ତି, ଏକତ୍ରିତ ହେଇଛନ୍ତି, ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ମଜବୁତ କରିବେ ଏବଂ ବିଜୁ ଜନତା ଦଳ ସପକ୍ଷରେ ବିଜୁ ଜନତା ଦଳ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆକୁ ବହୁ ଭୋଟରେ ଜିତେଇବେ। ଏହା ବର୍ତ୍ତମାନ ନୂଆପଡ଼ାବାସୀଙ୍କର, ଇଏ ସମସ୍ତଙ୍କର ବର୍ତ୍ତମାନ ନିଷ୍ପତ୍ତି।
ଏଇ ତ ଗୋଟିଏ ପ୍ରକ୍ରିୟା, ପୋଲିସ ଚଢ଼ଉ କରିବ, ଯୋଉ ଜାଗାରେ ଅଭିଯୋଗ ଆସିବ, ଏହାକୁ କାହିଁକି ଆପଣ ପ୍ରତିବାଦ କରୁଛନ୍ତି?
ଇଏ ପୋଲିସ ପ୍ରଶାସନ ବର୍ତ୍ତମାନ ହାତବାରିସି ହେଇଛି ସରକାରଙ୍କର। ପୋଲିସ ପ୍ରଶାସନ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ଦ୍ଦେଶରେ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛନ୍ତି। ଇଏ ବର୍ତ୍ତମାନ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ, ଗୋଟେ ଇମ୍ପାର୍ସିଆଲ ଇଲେକ୍ସନ, ନ୍ୟୁଟ୍ରାଲିଟି ଆଣିବା ଦିଗରେ ଇଏ ଫେଲ୍ ମାରିଛି ଏ ପ୍ରଶାସନ। ବର୍ତ୍ତମାନ ଲ ଏନଫୋର୍ସମେଣ୍ଟ ସିଷ୍ଟମ ଟୋଟାଲି ବର୍ତ୍ତମାନ ଗୋଟେ ପଲିଟିକାଲ ୱିପନ୍ ଭାବରେ ବ୍ୟବହାର ହେଉଛି। ଏଣ୍ଟାୟାର ଆଡମିନିଷ୍ଟ୍ରେଟିଭ ସେଟଅପ୍ ଗୋଟେ ପଲିଟିକାଲ ଟୁଲ୍ ଭାବରେ ବ୍ୟବହାର ହେଉଛି। ତେଣୁକରି ଯେତେବେଳେ ଗୋଟିଏ ସରକାର କଣ୍ଟ୍ରୋଲରେ ବର୍ତ୍ତମାନ ଇଲେକ୍ସନ ପ୍ରୋସେସ ରହିଛି, ଏଇଭଳି ଘଟଣା ଦେଖିବାକୁ ମିଳେ। ଅପୋଜିସନ ଲିଡର୍ସକୁ ଯୋଉଠି ହ୍ୟୁମିଲେଟ୍ କରାଯାଉଛି, ରେଡ୍ କରାଯାଉଛି, ହାରାସ କରାଯାଉଛି, ଇଏ ଗଣତନ୍ତ୍ରରେ ଏ ଜିନିଷ ଶୋଭନୀୟ ନୁହଁ।
ଯେତେବେଳେ ଆପଣଙ୍କର ସେଇଠି କର୍ମୀମାନେ ଥିବେ, ଅନ୍ୟ ନେତାମାନେ ଥିବେ, ନିହାତି ଭାବରେ ଆଲୋଚନା କରିଥିବେ, ଆପଣ ମଧ୍ୟ ସେ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିବେ।
ସମସ୍ତେ ସେଠି ଆଲୋଚନା କରିଥିଲେ, ସେ କୌଣସି ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ଘର ଯେତେବେଳେ ରେଡ୍ କଲେ, ନା ତାଙ୍କ ପାଖରେ କିଛି ଡକୁମେଣ୍ଟାଲ ଏଭିଡେନ୍ସ ଥିଲା, ନା କିଛି ତାଙ୍କ ପାଖରେ ସର୍ଚ୍ଚ ୱାରେଣ୍ଟ ଥିଲା। ବିନା କୌଣସି କାରଣରେ ଆସିକି ଘର ଭିତରେ ପଶିବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା।
ପ୍ରୀତିରଞ୍ଜନ ଘଡ଼େଇ ଏଇ ଘଟଣା ପରେ ଭୟଭୀତ କି?
ଇଏ ଭୟଭୀତ ଆଜି ଭାରତୀୟ ଜନତା ପାର୍ଟି ଭୟଭୀତ, ଆଜି ଭାରତୀୟ ଜନତା ପାର୍ଟିର ସରକାର ଆଜି ତାଙ୍କର ଭୟ ଆଜି ପ୍ରତିଫଳିତ ହେଇଛି। ଆଜି ଏଇଭଳି ଅପୋଜିସନ ଲିଡର୍ସଙ୍କ ଘରେ ଆଜି ରେଡ୍ କରିବା ତାଙ୍କର ଭୟଭୀତ ଆଜି ପ୍ରମାଣିତ କରୁଛି ଆଜି।
ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ ଆଜି କହିଛନ୍ତି ଯେ ଏଇଭଳି ଘଟଣା ଏକ ନିନ୍ଦନୀୟ ଘଟଣା ଏବଂ ବର୍ତ୍ତମାନ ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନରେ ଚାଲିଛି ତ୍ରିମୁଖୀ ଲଢ଼େଇ, ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର ଏବଂ ୟା ଭିତରେ ଏଇଭଳି ଏକ ଘଟଣା ମଧ୍ୟ ପଦାକୁ ଆସୁଛି। ଆଗାମୀ ଦିନରେ ଦେଖିବାର ରହିଲା ଏ ଘଟଣା କେଉଁ ଦିଗକୁ ଯାଉଛି, ଏହା ସହିତ ନୂଆପଡ଼ାବାସୀ କେଉଁଭଳି ନେତାକୁ ଗ୍ରହଣ କରୁଛନ୍ତି। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।